ଏବେ ଦେଖନ୍ତୁ, ଇଏ ବର୍ଜ୍ୟବସ୍ତୁ ଗୁଡ଼ିକ ଏ ବସ୍ତା ଭିତରେ ଆମେ ରଖିଦେଲୁ। ତାପରେ ଗୋଟିଏ ପତଳା ଲେୟାରରେ ମାଟି ରଖିବା। ତାପରେ ଦେଖନ୍ତୁ, ଏଇ ପରିବା ଚୋପା ଗୁଡ଼ିକୁ ମାଟିରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ବନ୍ଦ କରିଦେବା। ଏମିତି ପ୍ରତି ସପ୍ତାହରେ ଥରେ ଲେଖା ଏମିତି ଗୋଟେ ଗୋଟେ ଲେୟାର ପରିବା ଚୋପା ଅନେକ ପ୍ରକାର ରଖି ମାଟିରେ ଘୋଡ଼େଇକି ରଖିଦେଇଥିବା। ଯେତେବେଳେ ଗୋଟିଏ ବସ୍ତା ସମ୍ପୂର୍ଣ୍ଣ ହେଇଯିବ, ତାପରେ ସେଇ ବସ୍ତାଟିକୁ ଏମିତି ଘୋଡ଼େଇକିରି ଗୋଟେ ମାସ ରଖିବେ। ତାପରେ ଖୋଲିକି ଦେଖିବେ, କମ୍ପୋଷ୍ଟ ବନିଯାଇଥିବ। ଏବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟିଏ ବସ୍ତା କମ୍ପୋଷ୍ଟ ବନାଯାଇଛି, ସମ୍ପୂର୍ଣ୍ଣ।